ମାତ୍ର ଭିଡ଼। ଆରେ ବାପରେ, ମାନେ ଆଖି ଦେଖାଯାଉନି ପୁରା ଏତେ ଭିଡ଼। ହାଇ, ନମସ୍କାର, ଜୟ ଜଗନ୍ନାଥ। I Hope କି ଜଗନ୍ନାଥଙ୍କ ଆଶୀର୍ବାଦରେ ସମସ୍ତେ ଭଲରେ ଥିବେ, ସମସ୍ତେ ଏମିତି ଭଲରେ ହିଁ ରୁହନ୍ତୁ। ତ ଫିଲହାଲ ମୁଁ ଏବେ ଆସି ପହଞ୍ଚି ଯାଇଛି ଡେ 5ରେ ବାଲିଯାତ୍ରା 2025। ତ ଦେଖିପାରୁଥିବେ, ବାଲିଯାତ୍ରା ଗେଟ୍ ପାଖରେ ମୁଁ ଏବେ ଅଛି। ତ ଚାଲନ୍ତୁ ଯିବା, ଆଜିର ଡେ କେମିତି କ'ଣ ରହୁଛି ତ ମୁଁ ଆପଣ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ମିଳିବ। Stay tune. Finally ଏବେ ଆସି ପହଞ୍ଚିଗଲୁ ବାଲିଯାତ୍ରା ପଡ଼ିଆରେ। ତ ଯିବା ବୁଲିବା।
ଏ ବ୍ଲକରେ ଦୁଇଟା ଟାୱାର ଅଛି, F1, F2।
ତ ଚାଲ ଯିବା ବୁଲିବା। ମୁଁ ମୋ ସଖୀ ସହିତ ପଳେଇ ଆସିଲି ବାଲିଯାତ୍ରା ବୁଲିବା ପାଇଁ।
କାର୍ଯ୍ୟରେ ଅଗ୍ନିଶମ ମହାନିର୍ଦ୍ଦେଶକ ଇନସିଡେଣ୍ଟ କମାଣ୍ଡର ଭାବେ ଉଦ୍ଧାର କାର୍ଯ୍ୟର ମୂଲ୍ୟ।
ଚାଲନ୍ତୁ ଯିବା, ଆଜିର ଡେ 5ରେ ବୁଲିବା ଆଉ କ'ଣ କେମିତି ଦିନ ରହୁଛି ଆପଣ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ମିଳିବ। ଏବେ ମାତ୍ର 3ଟା ହେଇଛି, ଦେଖିପାରୁଥିବେ, ମାନେ ଏବେଠୁ ବି ଲୋକ ସାରା ଏତେ ଭିଡ଼ ହେଇଗଲେଣି ପୁରା। ଏବେ ଆମେ ଚାଲିଲୁ ମତ୍ସ୍ୟ ନିର୍ଦ୍ଦେଶାଳୟ ଓଡ଼ିଶା କଟକ। ସାଇଡ଼୍ ହେଲା ଜଳଭଣ୍ଡାରେ ପଞ୍ଜୁରୀ ମଧ୍ୟରେ ମାଛ ଚାଷ। ଏପଟେ ସବୁ ମାଛ ଚାଷ ଉପରେ ସବୁ ଏମିତି କରିଛନ୍ତି। ଛୋଟ ଛୋଟ ମାଛ ବି ସେଥିରେ ଛାଡ଼ିଛନ୍ତି। ମଧୁର ଜଳ ମାଛ ଯାଆଁଳା ଉତ୍ପାଦନ ହ୍ୟାଚେରୀ। ଏଇଟା କିଛି ଛଡ଼ା ହେଇଛି ନା ନାହିଁ? ରହିଲା ଇନଫାଣ୍ଟ ରେସୱେ ସିଷ୍ଟମ IPCRS ସମନ୍ୱିତ ମାଛ ଚାଷ। ଏପଟେ ନାରାୟଣଙ୍କ ମତ୍ସ୍ୟ ରୂପ। କି ବଡ଼ ବଡ଼ କମ୍ପାନୀ। ଏପଟ ସାଇଡ଼ରେ ସବୁ ଆକ୍ୱାରିୟମ କରିଛନ୍ତି, ମାଛ ଆକ୍ୱାରିୟମ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜେଇକି ରଖିଛନ୍ତି, ପୁରା ଛୋଟରୁ ବଡ଼ ଆକାରରେ। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ମାଛ ବି ତା ଦେହରେ ଅଛି, ସେ ଖେଳୁଛନ୍ତି। ମାନେ ତା ପ୍ରାଇସ୍ ବି ସବୁ ଲେଖା ହେଇଛି, ଏତିକି ପ୍ରାଇସ୍ରେ ନେଇପାରିବେ। ଏପଟ ସାଇଡ଼ରେ ହେଲା ଛୋଟ ଛୁଆଙ୍କ ଦୋଳି। ଦେଖନ୍ତୁ, ଏତେ ଜୋରେ ଖରା ହେଉଛି, ଫିର୍ ବି ଛୁଆମାନେ ତ ଏନ୍ଜୟ ନେଉଛନ୍ତି। ଆଉ ଏପଟ ସାଇଡ଼ରେ ସବୁ ରହିଲା ଡ୍ରାଗନ, ରାମଦୋଳି ଆଉ ଡଙ୍ଗା ଦୋଳି। ମାନେ ପୁରା ଫାଙ୍କା ଅଛି, ଦେଖିପାରୁଥିବେ। ମାନେ 3:30ରୁ ମାନେ କେତେ ଭିଡ଼ ହେଇଗଲାଣି। ଆଉ ଏପଟେ ହେଲା ବୁଲଡୋଜର, ମଜା ଆସୁଥିବ କିନ୍ତୁ ଏଥିରେ। ଏପଟ ସାଇଡ଼ରେ ପୁରା ଗୁପଚୁପ୍ ଷ୍ଟଲ୍ ପୁରା ଲାଗି ପଡ଼ିଛି। ଆଉ ଏପଟେ ରହିଲା ଅକ୍ଷୟ ମହାନ୍ତି ମଞ୍ଚ, ମାନେ ଷ୍ଟେଜ୍। ଦେଖିପାରୁଥିବେ, ଏବେ ପୁରା ଫାଙ୍କା ଅଛି ଷ୍ଟେଜ୍। ଏପଟେ ହେଲା ନ୍ୟାୟ ଓଡ଼ିଶା, ପୁରା ନ୍ୟାୟ ଓଡ଼ିଶା ପୁରା ସବୁ କାଦୁଅରେ ପୁରା ପରିପୂର୍ଣ୍ଣ ହେଇଗଲାଣି। ଆଉ ଏପଟ ସାଇଡ଼ରେ ଦେଖିପାରୁଥିବେ ରାମଦୋଳି, ମାନେ ଲାଇଟିଂ ହେଇଗଲାଣି ହେଲା, କିନ୍ତୁ ଲୋକ କେହି ନାହାନ୍ତି। ଆଉ ଏପଟ ସାଇଡ଼ରେ ସବୁ ଛୁଆଙ୍କ ଦୋଳି। ଇଏ ପୁରା ଭିଡ଼ ଏତିକି, କାଦୁଅରେ ବି ଆଜି ବହୁତ ଲୋକ। ଇଏ ରହିଲା ଜଲପରି।
ପ୍ରଥମ ଥର ପାଇଁ କଟକ ବାଲିଯାତ୍ରା ପଡ଼ିଆରେ ନଭେମ୍ବର 5ରୁ ଆରମ୍ଭ ହେଉଛି।
ଜଲପରି ପାଖରେ ଦେଖନ୍ତୁ କେତେ ସାରା ଲାଇନ୍ ଲାଗିଛି ପୁରା ଏଠି। ଏପଟେ ରହିଲା ଛୁଆଙ୍କ 3D game. ଆଉ 3D game ସାଇଡ଼ରେ ଏପଟେ ରହିଲା ରୋବୋଟିକ୍ ଆନିମଲ୍, ମାନେ ରୋବୋଟିକ୍ ଆନିମଲ୍ର ସାଉଣ୍ଡ ଶୁଣି ପାରୁଥିବେ। ଆଉ ସେପଟେ ରହିଲା ତା ଟିକେଟ୍ କାଉଣ୍ଟର, ଟିକେଟ୍ 100। ଏପଟ ସାଇଡ଼ରେ ସବୁ ରହିଲା ହରେକ ମାଲ କିଣା ବିକା। ଆଉ ଦେନ୍ ହରେକ ମାଲ ସାଇଡ଼ରେ ଏପଟେ ସବୁ ରହିଲା ଦୋଳି। ଏପଟ ସାଇଡ଼ରେ ଛୋଟ ଛୋଟ ଚାବି ରିଙ୍ଗ, ମାନେ ଛୋଟ ଛୋଟ କଣ୍ଢେଇ ବିକ୍ରି ହେଉଛି। ଆଉ ଏପଟେ ସବୁ ଘର ଡେକୋରେସନ୍ ପାଇଁ, ୱାଓ, ବଢ଼ିଆ ଲାଗୁଛି। ଏଇଟା ନ୍ୟୁ ଆର୍କେଡ୍ ଗେମ୍ ସବୁ ଏପଟେ ପଡ଼ିଛି। ଏପଟ ସାଇଡ଼ରେ ରହିଲା ଛୁଆଙ୍କ ଦୋଳି। ଛୁଆଙ୍କ ଦୋଳି ସାଇଡ଼ରେ ରହିଲା ଭୂତ ବଙ୍ଗଳା। ପର ଟିକେଟ୍ ହେଉଛି 50 ରୁପିସ୍। ରହିଲା ଐତିହାସିକ ବାଲିଯାତ୍ରା 2025ର ଏଇଟା ମେନ୍ ଗେଟ୍। ତ ମେନ୍ ଗେଟ୍ରେ ଦେଖିପାରୁଥିବେ, ମାନେ ଡେ 3ଟା ବେଳୁ ମାନେ କେତେ ସାରା ଭିଡ଼ ହେଇଗଲାଣି, ପୁରା ରୋଡ଼ ପୁରା ଜାମ୍ ହେଇଗଲାଣି। ତ ଚାଲନ୍ତୁ ଯିବା ଭିତରକୁ। ଆରେ ବାପରେ, ଭିତରେ ବହୁତ ଭିଡ଼। ରହିଲା ଐତିହାସିକ ବାଲିଯାତ୍ରାର ମେନ୍ ଗେଟ୍। ମେନ୍ ଗେଟ୍ ପ୍ରଥମେ ଏପଟେ ରହିଲା ତାର ଷ୍ଟେଜ୍, ଦେଖିପାରୁଥିବେ। ଏପଟ ସାଇଡ଼ରେ ଆମେ ଆସିଗଲୁ ଡିଅନ୍ ରିଭର ସାଇଡ୍ ଟାଉନସିପ୍କୁ। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମାନେ ସଜେଇଛନ୍ତି, ନଡ଼ିଆ, ଦୀପ ଆଉ ଗୁଆରେ ବୋଇତ ବନେଇଛନ୍ତି।
ସାହୁ ବାବୁ, ଆପଣଙ୍କର ପତ୍ନୀ
ଆଉ ଏଠି ଲେଖା ହେଇଛି ଆକାମା ବାଇ ପାନଗୁଆ ଥୋଇ ବାଲିଯାତ୍ରା 2025।
ଯାହାକି
ହଁ, ପୁରା ତୋରି ଭଳିଆ ଦେଖାଯାଉଛି। ସେଠି ହେଲା ଶିବ ଟାଟୁ ଷ୍ଟୁଡିଓ ଆଉ ଏପଟେ ଲସି ଦୋକାନ। ବାह, ସିଏ ଆସିକି ତାର ଘୋଡ଼ାକୁ ଏଠି ଗେଲା କରିବାରେ ବ୍ୟସ୍ତ। ଇଏ ଫଟୋଗ୍ରାଫର। ତ ଏବେ ଟାଇମିଂ ହେଇଛି 3:30। ଦେନ୍ ଆମେ ପଳେଇ ଆସିଲୁ ନଦୀକୂଳ ସାଇଡ଼କୁ। ନଦୀକୂଳ ସାଇଡ଼କୁ ପଳେଇ ଆସିଲି। ସେପଟେ ଦେଖନ୍ତୁ ବୋଟିଂ କରୁଛନ୍ତି। ଆଉ ଏପଟ ସାଇଡ଼ରେ ରହିଲେ ପ୍ରଭୁ ବଳଭଦ୍ର, ମା ସୁଭଦ୍ରା, ପ୍ରଭୁ ଜଗନ୍ନାଥ। ଗୋଟିଏ ଡଙ୍ଗା ଉପରେ କରିଛନ୍ତି ପ୍ରଭୁଙ୍କ ପ୍ରତିମା। ବହୁତ ହି ବଢ଼ିଆ ଲାଗୁଛି। ଦେଖିପାରୁଥିବେ କେତେ ସୁନ୍ଦର। ଜୟ ଜଗନ୍ନାଥ। ନେ ନେ, ଟ୍ରାଏ କର, ଟ୍ରାଏ କର, ନେ।
ଥଣ୍ଡା ଅଛି, ମୁଁ ପିଇବିନି।
ଗରମ ହେଲେ ପିଇବୁ, ନେ। ନିଅନ୍ତୁ। ଏବେ ଆସିଗଲି ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା 2025କୁ। ତ ଚାଲନ୍ତୁ ଦେଖିବା ଏଠି କ'ଣ ସବୁ ପଡ଼ିଛି। ଆଉ ମୁଁ ଏବେ ଆସିଗଲି ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା 2025। ମାନେ ଇଏ ସବୁ ପ୍ରକାର ଷ୍ଟଲ୍ ପଡ଼ିଛି। ଏପଟେ ମଝିରେ ରହିଲା ମା କ୍ଷେତ୍ରପାଳ ଉତ୍ପାଦକ ଗୋଷ୍ଠୀ। ଦେଖିପାରୁଥିବେ, ମାନେ ଇଏ ତ ବହୁତ ବଡ଼ ଷ୍ଟଲ୍ ପଡ଼ିଛି। ମାନେ ଚାରିପଟେ ସବୁ, ଏପଟେ ସବୁ କିଛି ଜୁଏଲାରୀ ପଡ଼ିଛି। ଆଉ ଏପଟେ ବନାରସ ହ୍ୟାଣ୍ଡଲୁମ୍ ପଡ଼ିଛି। ଆଉ ଏପଟେ ସବୁ ଲେଡ଼ିଜ୍ ସୁଜ୍ ଦେଖୁଥିବେ, ରାଜସ୍ଥାନୀ ସୁଜ୍ ସବୁ ଏପଟେ। ଆଉ ଏପଟେ ସବୁ ରହିଲା ୱିଣ୍ଟର ସବୁ ସାଲ୍। ସିଏ ମହାରାଣୀ ତାର ବ୍ୟସ୍ତ କିଣାକିଣିରେ। ଆଉ ଏପଟ ସାଇଡ଼୍ରେ ସବୁ ଡ୍ରେସ୍ କପଡ଼ା, ବହୁତ ହି ଡିଜାଇନ୍ ଡିଜାଇନ୍ ଡ୍ରେସ୍ କପଡ଼ା ଏଠି। ଆଉ ଏପଟ ସାଇଡ଼୍ରେ ବି ଡ୍ରେସ୍ କପଡ଼ା ଦୋକାନ, ଡ୍ରେସ୍ ସେଟ୍। ଇଏ ମହାରାଣୀ ଯେ ଏଠି ପୁରା ସପିଂ କରିବାରେ ବ୍ୟସ୍ତ। ଇଏ ପୁରା ଟୋଟାଲଟା ହିଁ ରହିଲା ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା। ମାନେ ଆ ଭିତରେ ପୁରା 425 ପୁରା ଷ୍ଟଲ୍ ପଡ଼ିଛି। ମାନେ ଏପଟ ସାଇଡ଼୍ରେ ରହିଲା ଆଉ ଗୋଟେ ଷ୍ଟଲ୍। ଦେଖିପାରୁଥିବେ ବହୁତ ସାରା କିଣା ବିକା ପାଇଁ। ଆଉ ଦେନ୍ ସେପଟେ ବି ପୁରା ଲମ୍ବ ହେଇକି ସବୁ ଷ୍ଟଲ୍ ପଡ଼ିଛି।
ଆ ଭିତରେ କିଛି ଖେଳ ନାହିଁ।
ସବୁ ଷ୍ଟଲ୍ ମାନେ ଫ୍ରଣ୍ଟରେ ହିଁ ଏମିତି ନମ୍ବରିଂ ପଡ଼ିଛି, ମାନେ କୋଉଟା କେତେ ନମ୍ବର ଷ୍ଟଲ୍। ଦେଖିପାରୁଥିବେ, ଏବେଠୁ ମାନେ ଭିଡ଼ ପୁରା ଷ୍ଟାର୍ଟ ହେଇଗଲାଣି। ଆଉ ଏପଟ ସାଇଡ଼୍ରେ ସବୁ ମାନେ ହୋମ୍ ଡିଜାଇନ୍ ପାଇଁ ସବୁ ଡେକୋରେସନ୍ ଜିନିଷ ପଡ଼ିଛି। ଦେଖନ୍ତୁ, ନୂଆ ଭେରାଇଟି ସବୁ ମାନେ ଶୋ ଗଛ ସବୁ ଏଠି ସବୁ ରଖାଯାଇଛି। ମାନେ କେତେ ବଢ଼ିଆ ଲାଗୁଛି। ମାନେ ଶୋ ଗଛ ସାଇଡ଼୍ରେ ଏପଟେ ସବୁ ଫୁଲଦାନୀ ଷ୍ଟାଣ୍ଡ ଆଉ ଫୁଲଦାନୀ ସବୁ। ଆଉ ସେଠି ଗୋଟେ ଗଛ ଉପରେ ମାନେ ପୁରା ଫୁଲଦାନୀ ଷ୍ଟାଣ୍ଡ ରଖିଛନ୍ତି। ମାନେ ବହୁତ ବଢ଼ିଆ ଲାଗୁଛି। ଏପଟେ ସବୁ ଫୁଲଦାନୀ ଷ୍ଟାଣ୍ଡ ସବୁ, ଆଉ ଏପଟେ ସବୁ ଷ୍ଟାଣ୍ଡ ଆଉ ସବୁ ଘରକରଣା ଜିନିଷ, କପ୍ ସେଟ୍। ଆଉ ଦେଖିପାରୁଥିବେ। ଆଉ ଏପଟ ସାଇଡ଼୍ ରହିଲା ଦର୍ଦ ନିବାରକ ତେଲ ସବୁ। ଆଉ ଏପଟ ସାଇଡ଼୍ରେ ସବୁ ଧୂପକାଠି। ଏପଟ ସାଇଡ଼୍ରେ ରହିଲା ହୋମ୍ ଡେକୋରେସନ୍ ଆଇଟମ୍ ସବୁ। ସେ ଦୁଇ ଜଣ ଛିଡ଼ା ହେଇକି ଏଠି ଦେଖୁଛନ୍ତି। ଆଉ ଏପଟେ ରହିଲା ଜୟ ଜଗନ୍ନାଥ ଟେରାକୋଟା ଉତ୍ପାଦକ ଗୋଷ୍ଠୀ।
ମତେ ଏଇଟା ଦରକାର ଥିଲା ରେ, ମୁଁ ଏଇଟା ଖୋଜୁଥିଲି।
ଆଉ ଏପଟ ସାଇଡ଼୍ରେ ସବୁ ମ୍ୟାଟ୍ ପଡ଼ିଛି। ମାନେ କେତେ ସୁନ୍ଦର ସୁନ୍ଦର ସବୁ ବଢ଼ିଆ ବଢ଼ିଆ ଡିଜାଇନର ସବୁ ମ୍ୟାଟ୍ ଏପଟେ ସବୁ ପଡ଼ିଛି। ଆଉ ଏପଟ ସାଇଡ଼୍ରେ ବି ସେମ୍। ଏପଟ ସାଇଡ଼୍ରେ ରହିଲା ରାଜସ୍ଥାନୀ ଆଚାର ଆଉ ପାମ୍ପଡ଼। ଆଉ ଏପଟ ସାଇଡ଼୍ରେ ରହିଲା ଶିମିଳିପାଳ ବିଶୁଦ୍ଧ ମହୁ। ଏପଟେ ସବୁ ରହିଲା ଡାଇଜେଷ୍ଟିଭ୍ ପାଇଁ ସବୁ ଅନାରଦାନା ଗୋଲି ସବୁ ରହିଲା, ମାନେ ଯାହାକି ମୋର ବହୁତ ହି ଫେଭରେଟ୍। ଏଠି ସବୁ ପ୍ରକାର ଆଭେଲେବଲ୍। ଆଉ ଏପଟେ ସବୁ ରହିଲା ବହୁତ ହି ସୁନ୍ଦର ସୁନ୍ଦର ସବୁ ଟପ୍ସ, ଯାହାକି ପ୍ରାଇସ୍ ହେଲା 350। ସବୁ ସୁନ୍ଦର ସୁନ୍ଦର ଚୁଡ଼ିଦାର ସେଟ୍ ଆଉ ଅଲ୍ ସୁଟ୍ ସବୁ ରହିଲା, ତ ଯାହାକି ତାର ପ୍ରାଇସ୍ ରହୁଛି 1200 ଟଙ୍କା ପର୍ ପିସ୍କୁ। ଦେନ୍ ପଲ୍ଲୀଶ୍ରୀ ମେଳା ପରେ ଏବେ ଆମେ ଆସିଗଲୁ କଟକ ଇନ୍ କଟକ ଭିତରକୁ। କଟକ ଇନ୍ କଟକ ଭିତରେ ଏପଟେ କ'ଣ ଷ୍ଟଲ୍ ପଡ଼ିଛି, ଖାଇବା ଷ୍ଟଲ୍। ଦାର୍ଜିଲିଂ ଲିଫ୍ ଟି, କୋଲକାତା ଭେଟକି ଫିସ୍ ଫିଙ୍ଗର, ପାହାଡ଼ି ଚିକେନ୍ ପକୋଡ଼ା, ଜୁମ୍ବୋ ମୋମୋ ସୁପ୍। ଏଠି ରହିଗଲା ଆପନୋ ରାଜସ୍ଥାନ ସ୍ପେଶିଆଲ ଇନ୍ ରାଜସ୍ଥାନୀ ଥାଳି, ଏଠି ସବୁ ଲେଖା ହେଇଛି। ରହିଲା ଚାଟ୍, ଏପଟେ ଆଳୁ ଟିକ୍କି, ଆଉ ଏପଟେ ସାଇଡ଼୍ ରହିଲା ଦହିବରା, ସେପଟେ ପୁରୀ, ଆଉ ଏପଟ ସାଇଡ଼୍ରେ ରହିଲା ମୋମୋ ନେସନ୍, ମେନ୍ୟୁ ଆଇଟମ୍ ସବୁ ଏଠି ଲେଖା ଅଛି। ଦେନ୍ ଦାର୍ଜିଲିଂ ଫିନିଶ୍ଡ ମୋମୋ।
ପନିର ଖାଇବୁ? ପନିର ମୋମୋ।
ହଁ, ଠିକ୍ ଅଛି, ପନିର ମୋମୋ। ବାପରେ, ମୋମୋ ପାଇଁ ପୁରା ଏଠି ଲମ୍ବା ଲାଇନ୍ ଲାଗିଛି। ମୋ ମୋମୋ ଆସିଗଲା। ମୋମୋ ପରେ ଆମର ପାଓ ଭାଜି ଆସିଗଲା।
ସବୁ ଖାଇଦେଲା, ସବୁ ଖାଇଦେଲା, ସବୁ ଖାଇଦେଲା। ମାନେ ତିନି ଚାରିଥର ପରେ ଖାଇଲା ସବୁ। ଏବେ ସେ ଭାଇ ଖାଇବେ, ଭାଇ କାଟିଦିଅ। ହେଇଗଲା ତାର, ହେଇଗଲା।
ନାଉ ଖାଇବା ଟାଇମ୍। ସିଏ ପୁରା ବ୍ୟସ୍ତ। ମେଳା ପରେ ଏବେ ଆମେ ଆସିଗଲୁ କଟକ ଇନ୍ କଟକ ଭିତରକୁ। ବାহ, ଇଏ ରହିଲା କଟକ ଇନ୍ କଟକ। ଫାଇନାଲି ଆମେ କଟକ ଇନ୍ କଟକ ଭିତରକୁ ପଳେଇ ଆସିଲୁ। ଆଉ ଆ ଭିତରେ ଏମିତି ଗେଟ୍ ହେଇଛି, ମାନେ ସବୁ ଓଡ଼ିଆ ଅକ୍ଷର ସବୁ ଲେଖା ହେଇଛି। ଦେଖିପାରୁଥିବେ, ଏଠି ମାନେ ପୁରା ସେଲ୍ଫି ପଏଣ୍ଟ ବନିଯାଇଛି, ବହୁତ ହି ଭିଡ଼। ତ ଆମେ ଚାଲିଲୁ ଏବେ ବୋଟ୍ ପାଖକୁ। ଆଉ ସେପଟେ ତ ରହିଲା ବାଲୁକାର୍ଯ୍ୟ, ରହିଲା ତା ଭିତର। ବାହାରେ କିଛି ଡେକୋରେସନ୍ ଏମିତି ହେଇଛି ପୁରା, ମାନେ ଉପରେ ବି ଦେଖିପାରୁଥିବେ ସବୁ ମାନେ ଓଡ଼ିଆ ସବୁ ଲେଖା ହେଇଛି, ଗଳ୍ପ କବିତା। ଆଉ ଏପଟେ ସୋଲରେ ତିଆରି ଏକ ସୁନ୍ଦର ଦୃଶ୍ୟ। ଏବେ ପଳେଇ ଆସିଲୁ ବୋଇତ ପାଖକୁ, ଐତିହାସିକ ବାଲିଯାତ୍ରା 2025ର ବୋଇତ। ସେ ପୁରା ପାଣିରେ ଭାସୁଛି। ଲୋକ ଏପଟେ ସବୁ ବୋଇତ ଦେଖିବା ପାଇଁ ଆସୁଛନ୍ତି। ଆଉ ଦେଖିପାରୁଥିବେ ମାନେ ବୋଇତ, ଲୋକମାନେ ବସିକି ଏଠି ବୋଇତର ମଜା ନେଉଛନ୍ତି। ଇଏ କ'ଣ? ଏପଟ ସାଇଡ଼ରେ ରହିଲା ସବୁ ଦୋଳି, ରାମଦୋଳି, ଏପଟେ ରହିଲା ବ୍ରେକ୍ ଡ୍ୟାନ୍ସ, ଆଉ ସେପଟେ ଜୁସ୍ ସେଣ୍ଟର। ଏପଟେ ସବୁ ଦୋଳି ଲଗା ହେଇଛି ରହିଲା ନଈ ସାଇଡ଼ରେ। ଦେନ୍ ବୁଲୁ ବୁଲୁ ତାର ଫ୍ୟାନ୍ସ ବହୁତ ସାରା ଦେଖା ହେଇଗଲେ, ଯାହାକି ସେ ବି ବିଜି ରହିଗଲା।
ଏଇଟା ଗୋଟେ ଦେଖିବାକୁ।
କେକ୍।
ହେଲା ହଉଛି।
ହେଲା।
ନେଇଯାଆନ୍ତୁ, ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ। 80 ଟଙ୍କାରେ ନେଇଯାଆନ୍ତୁ ତିନି ତିନୋଟି ଚକୋଲେଟ୍।
ଚାଲିଛି ଏ ଚାଲିଛି।
ଦେଖନ୍ତୁ, ବାଲିଯାତ୍ରା ଗ୍ରୁପ୍ ଏଠି ପ୍ରଥମ ଷ୍ଟେଜ୍ ପାଖରେ। ମାନେ ଦେଖନ୍ତୁ କେତେ ସାରା ଭିଡ଼, ମାନେ ଯେହେତୁ ସଣ୍ଡେ ଅଛି ତ ଭୟଙ୍କର ଭିଡ଼ ଏଇଠି ପୁରା।
पागल हुआ, दीवाना हुआ, कैसे दिल मेरा गोरिया चली। चुरा के दिल मेरा कहाँ तू चली। ओ पागल हुआ, दीवाना हुआ, पागल हुआ, दीवाना हुआ।
ଏପଟେ ଖାଲି ହେଇଗଲାଣି। ତାକୁ ଟେକି ପାରୁନି, କହୁଛି ମୁଁ ନେବି। ଫାଇନାଲି ଏବେ ଆମେ ଆସିକି ପହଞ୍ଚିଗଲୁ ଗାଡ଼ି ପାର୍କିଂ ଷ୍ଟାଣ୍ଡରେ। ବାପରେ, ମାତ୍ର ଏତିକି ଲୋକ! ମାନେ ସେପଟେ ଯେତିକି ଆସୁଛନ୍ତି, ଏପଟେ ସେତିକି ଯାଉଛନ୍ତି।
ଏ ପିଠାଟା କିଏ ଖାଇବ? ଏ ମୋଟି ଖାଇବ। କେଇଟା ପିଠା ସେ ଖାଇସାରିଲାଣି କହିଲୁ?
ବୋଧେ ଏବେ ତ ଏଇଟା 13 ନମ୍ବର କି କଣ।
ଓ ଭାଇ, ହଁ, 13 ନମ୍ବର ପିଠା। ମୁଁ ତା ଭିତରୁ ଗୋଟାଏ କି ଦିଟା ପିଠା ଖାଇଛି, 13ଟା ପିଠା ଖାଇସାରିଲୁଣି।
ନେ। ନେ।
ହୁଁ, ଆସୁଛି।
ନେ ନେ।
ଏତେ ପିଠା କଣ ଖାଉଛୁ ତୁ? ମିଠା ଖା, ନେ, ତତେ ମୁଁ ଖୁଆଇ ଦଉଛି ଦେ।
ଛୋଟିଆଟା ଖୁଆଇଦେ। ଆରେ।
ମା ଭଳିଆ କଣ ଖାଇଥିଲୁ?
ମୋ ମାଙ୍କ କଥା ଭାବିକି ହାତରେ ଟାଣିକି।
ମୁଁ ଯେତେବେଳେ ମାନେ ମାକୁ ପାନ ଖୁଆଉଥାଏ, ଏମିତି ଏମିତି କରୁଥିବି, ମା ଝାମ୍ପିକି ଖାଇଦବ। ମତେ ଏବେ ମା କଥା ବହୁତ ମନେ ପଡୁଛି।
କଣ, ତୁ ଆସିବାର ମାତ୍ର 2 ଘଣ୍ଟା ବି ହେଇନି, ମା କଥା ମନେ ପଡୁଛି?
ତ ଗେଲ କରିବି ଯାଇକି।
ତୁ ଆଜି ଏଠି ରହିବୁ ଆମରି ଘରେ। ନାଇଁ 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 ନାଇଁ।
ସ୍ୱପ୍ନ ଦେଖିବା ବନ୍ଦ କରିଦେ, ଯାଉଛି ହାତ ଧୋଇବି।
ସ୍ୱପ୍ନ ନୁହଁ, ସତ।
ନା ନା, ମୁଁ ଯିବି। ନା ନା, ମୁଁ ଖାଇବିନି। ତରକାରୀ ମେଞ୍ଚେ ପଡିଛି, ମୁଁ ଖାଇବିନି।
ଆଚ୍ଛା ହଉ, ତାହେଲେ ସାଧା ସନ୍ତୁଳା ଖାଇବୁ?
ନାଇଁ ନାଇଁ।
ଖାଲି ପିଠା ଖାଇବୁ?
ଏତେ ଖୁଆଇ ସାରିଲାଣି।
ନେ ଖା।
ଆଉ ଦିଟା ଜିନିଷ ନିଅ।
ମମି ଆଣିକି ଦେଲାଣି।
ହଁ, ଛୁଆଟା ଆଇଛି, ସିଏ କେତେବେଳେ ଖାଇକି ଶୋଇବ ତାର।
ଆଣ୍ଟି, ଏଇଟା ମୋ ପାଇଁ ଆପଣ ଆଣିଲେନି, ଆପଣ ଆପଣଙ୍କ ଝିଅ ପାଇଁ ଆଣିଲେ।
ନା ନା, ଆସିବା ମୋ ଝିଅ ତ ଏଇଟା ସମ୍ଭବ।
ଏଇଟା ଡାଇନା, ଏଇଟା ଡାଇନା।
ଆରେ, ମୁଁ ବା ଦିଟା ଲେଖା ଆଣିଛି।
ତାର ଟିକେ ବରା ପିଆଜି ଏତେ ପସନ୍ଦ।
ନାଇଁ ନାଇଁ, ଶୁଣୁ, ଯଦି ତା ପାଇଁ ଆଣିଥାନ୍ତି ତାହେଲେ ଗୋଟେ ଲେଖା ଆଣିଥାନ୍ତି, ତ ଦିଟା ଲେଖା ଆଣିଛି।
ନା, ମୁଁ ଯାଉଛି, ତୁ ବାହାରେ ଅଛୁ ତ, ଯାଉଛି। ସୋ ଫାଇନାଲି ମୁଁ ଏବେ ଚାଲିଲି ଘରକୁ। ଇଏ 18ଟା ପିଠା ହେଇଛି ଖାଇଛି। ସାବାସ ସାବାସ, ଆହୁରି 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 ମୋଟା। Tada guys, good night, bye.
Bye bye.